ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଖାଇରେ ମକଡ୍ରିଲ କାର୍ଯ୍ୟକ୍ରମରେ ଟ୍ରେନିଂ ନେଉଥିଲେ ଟ୍ରେନର। ଦଲାଲି କରିବାର ନୂଆ ଫଣ୍ଡା। ଟ୍ରେନିଂ ନେଇ ଟଙ୍କା ହଡ଼ପ କଲେ, ତାପରେ ନିଜେ ଟ୍ରେନର ଆତ୍ମଘୋଷିତ ଟ୍ରେନର ସାଜିଲେ। ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ କାର୍ଯ୍ୟକ୍ରମକୁ ମଜାକ ବନେଇଦେଲେ ପ୍ରଫୁଲ୍ଲ ବାବୁ। ସାମ୍ବାଦିକ ପ୍ରଶ୍ନ କରିବାରୁ କଲବଲ ହୋଇ ଅଧାରୁ ଦୌଡ଼ି ପଳାଇଲେ। ଆଜ୍ଞା ହଁ, ବନ୍ୟା ଓ ବାତ୍ୟା ପ୍ରଭାବିତ ଅଞ୍ଚଳ ଭାବେ ପରିଚିତ ପାଟକୁରାର ବାଲିଖାଇ ଅଞ୍ଚଳରେ ଓଏସ୍ଡିଏମ୍ଏ ପକ୍ଷରୁ ହେଉଥିବା ସଚେତନତା କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ କୁମାର ସାମନ୍ତରାୟ ନାମକ ବ୍ୟକ୍ତି ମାର୍ଶାଘାଇ ନୋଡାଲ ଏନ୍ଜିଓରେ ସେକ୍ରେଟାରୀ ବୋଲି ପରିଚୟ ଦେଲେ। କିନ୍ତୁ ସ୍ଥାନୀୟ ଲୋକଙ୍କୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଟ୍ରେନିଂ ଦେଉଛନ୍ତି ବୋଲି କହିଲେ। କିନ୍ତୁ ସ୍ଥାନୀୟ ଲୋକେ କହିଲେ ଯେ ପ୍ରଫୁଲ୍ଲ ବାବୁ ଟ୍ରେନିଂ ଦେଇନାହାନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ନିଜେ ଟ୍ରେନିଂ ନେଇ ମିଳୁଥିବା ଅର୍ଥ ଓ ମାନପତ୍ର ନେଉଛନ୍ତି ବୋଲି କହିଛନ୍ତି। ସେପଟେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ପଚାରିବାରୁ ସେ ନିଜେ କ'ଣ ପ୍ରତିକ୍ରିୟା ରଖିବେ, ହଡ଼ବଡ଼େଇ ଯାଇ ଅଧା ପ୍ରତିକ୍ରିୟାରୁ ଦୌଡ଼ି ପଳାଇଲେ। ଖଟ ଖାଇ ଖଟୁଲି ଖାଇଯିବାକୁ ପ୍ଲାନ୍ କରିଥିବା ପ୍ରଫୁଲ୍ଲ କୁମାର ସାମନ୍ତରାୟଙ୍କ ଏଭଳି ବାଚାଳ ନୀତି ସବୁ ମହଲରେ ନିନ୍ଦାର ବିଷୟବସ୍ତୁ ହୋଇଛି।
ମୁଁ ହେଉଛି ନୋଡାଲ ଏନ୍ଜିଓ ମାସାଇ ବ୍ଲକର।
ନୋଡାଲ ଏନଜିଓର?
ପ୍ରଫୁଲ୍ଲ କୁମାର ସାମନ୍ତରାୟ ମୁଁ।
କ'ଣ ଅଛନ୍ତି ଆପଣ?
ନୋଡାଲ ଏନ୍ଜିଓ ଅଛି ବା ମାସାଇ ବ୍ଲକର।
ଆପଣ ଅଛନ୍ତି ସେ ଏନଜିଓର କ'ଣ?
ମୁଁ ସେକ୍ରେଟାରୀ ଅଛି।
ସେକ୍ରେଟାରୀ ଅଛନ୍ତି।
ହଁ।
ଆଜ୍ଞା, ଆପଣଙ୍କର ଗୋଟେ ଓଜମା ଘରର ଟ୍ରେନିଂ ଦିଆଯାଉଥିଲା।
ହଁ।
ସେଠି ଆପଣ ଟ୍ରେନିଂ ନେଇଛନ୍ତି ଏବଂ ସାର୍ଟିଫିକେଟ ଗୋଟେ
ଟ୍ରେନିଂ ମୁଁ ଟ୍ରେନର, ମୁଁ ଟ୍ରେନିଂ ଦେଇଛି। ଆଉ ସାର୍ଟିଫିକେଟ୍ କ'ଣ ଅଛି ମୋତେ? ସାର୍ଟିଫିକେଟ୍ କିଛି ନାହିଁ। ଟ୍ରେନର ଚାରି ଜଣ ଆମର। ଶୁଣନ୍ତୁ, ଆମର ଆପଣ ଦେଖିଲେ କ'ଣ କହିଲେ, ଆପଣ ସେ ଡକୁମେଣ୍ଟ ସବୁ ଦେଖିଲା ପରେ ଆପଣଙ୍କୁ ସବୁ ଡିଟେଲ୍ ଜାଣିବେ।
ଟ୍ରେନର ଆପଣ ଟ୍ରେନିଂ ଦେଇଥିଲେ?
ହଁ।
କିନ୍ତୁ ସାଧାରଣ ଲୋକ ତ ସେଠି କହୁଛନ୍ତି ଯେ ଆପଣ ଟ୍ରେନିଂ
ଆପଣ କିଏ କହୁଥିଲା? ଆପଣ ଚାଲୁନାହାନ୍ତି, ସେ ଯିବା।
ଆମ ପାଖରେ ଚାରିଟା ଖଣ୍ଡେ।
ମୁଁ ଯିବି, ଆପଣ ଚାଲନ୍ତୁ, ମୁଁ ଯିବେ। ଆଉ ମୁଁ କିଛି କହିବାର ନାହିଁ। ଆପଣ କାଗଜପତ୍ର ଦେଖିବା କଥା, ମୁଁ ସବୁ ଦେଖେଇଦେବି, ହେଲା।
ନାଇଁ, ଆପଣ ଯୋଉ ଟ୍ରେନିଂ ଯୋଉ ଦଉଥିଲେ, କିନ୍ତୁ ଆପଣ ପଇସା ନେଇଛନ୍ତି ଟ୍ରେନିଂ ନଉଥିବା ପାଇଁ।
ହଁ। ନେଲେ କ'ଣ ହେଲା? ଟ୍ରେନର ମୋ ନାଁଟା ଅଛି ନା ଏଇଟା ହିଁ
ଟ୍ରେନିଂ ତ ଦଉଥିଲେ।
ସେମିତି ନାଇଁ, କେମିତି ମୁଁ ଟ୍ରେନର ମୁଁ।
ସ୍କୁଲରେ ଛାତ୍ର ସାଙ୍ଗେ ସାଙ୍ଗେ
ହଁ, ହବ।
ସାର୍, ଆପଣ ପାଠ ପଢେଇବେ କେତେବେଳେ?
ସାଙ୍ଗେ ସାଙ୍ଗେ ଛାତ୍ର
ପାଠ ପଢିବେ କେତେବେଳେ?
ମୁଁ ପଢ଼ିବା କ'ଣ? ମୁଁ ଟ୍ରେନର, ମୁଁ ପଢ଼େଇବି କ'ଣ? ସେ ଜବରଦସ୍ତି ମୋତେ ସେ ଯେଉଁ ସେ କହିଲା, ସେ ଆମର ଆଉ ଜଣେ ଥିଲା, ତାକୁ କାଟିଗଲା, ନା ସେ ରହିବେ ନା, ଆପଣ ନାଁ ଅଛି, ଆପଣ ରହିବେ, ସଇଲା ଏତିକି, ଆଉ କିଛି ନାହିଁ।
ନାଇଁ, ଆପଣ ପାଠ ପଢୁଥିଲେ ବା ପାଠ ପଢି
ମୁଁ ପଢ଼ିବେ କ'ଣ? ମୁଁ ଟ୍ରେନର, ପଢ଼େଇବି କ'ଣ? ଆପଣ ଆଉ କିଛି କୁହନ୍ତୁ, ମୁଁ କିଛି
ପଢଉଥିଲେ ନା ପାଠ ପଢୁଥିଲେ?
ମୁଁ ଟ୍ରେନିଂ ଯାଉଥିଲି।
ଆଜ୍ଞା।
ଟ୍ରେନିଂ।
ସାର୍ଟିଫିକେଟ ନେଇଛନ୍ତି?
ନା, କିଛି ଦରକାର ନାହିଁ, କିଛି ଦରକାର ନାଇଁ, ମୁଁ କିଛି କହିବାର ନାହିଁ ଆପଣଙ୍କୁ। ମୁଁ
ସାର୍।
ନାଇଁ, ପ୍ରଫୁଲ୍ଲ ବାବୁ ସେ ତାଙ୍କର ଏନଜିଓ ମାଧ୍ୟମରେ ଥିଲେ, କିନ୍ତୁ ଇଏ ଅଧେ ନଥିଲେ କିଛି। ଆଇଥିଲେ ଜଗତସିଂହପୁର ଆଇଥିଲେ ଆଉ ନୟାଗଡ଼ରୁ ଆଇଥିଲେ।
ସେ ଆପଣଙ୍କୁ ଟ୍ରେନିଂ କିନ୍ତୁ ବର୍ତ୍ତମାନ ସିଏ କହୁଛନ୍ତି ଯେ ମୁଁ ଟ୍ରେନର କହିକି ପଇସା
ଟ୍ରେନିଂ ଦେଉଥିଲେ। ନାଇଁ, ଟ୍ରେନର କରି ନାଇଁ, ସେଇଟା ମିଛ କଥା।
ମିଛ କଥା।
ଆଜ୍ଞା।
କିଏ ବିଲ୍ କରେଇ ଦେଉନାହାନ୍ତି? ପ୍ରଫୁଲ୍ଲ ବାବୁ ବିଲ୍ କରେଇ ଦେଉନାହାନ୍ତି କାହିଁ, ସେ କଥା ତ ପ୍ରଫୁଲ୍ଲ ବାବୁ ଜାଣିଥିବେ, କାରଣ ସେ ତ ଟ୍ରେନର ନୁହନ୍ତି।
ହଁ, ସେ ବର୍ତ୍ତମାନ ଟ୍ରେନର ବୋଲି କହୁଛନ୍ତି କହିକି।
ନାଇଁ, ସେ ଟ୍ରେନର ନୁହନ୍ତି। ସେ ଆମର ଟ୍ରେନିଂ ଦେବା ପାଇଁ, ମ୍ୟାନେଜିଂ କମିଟି ଟ୍ରେନିଂ ଦେବା ପାଇଁ ଆସିଥିଲେ ଆମର ନୟାଗଡ଼ରୁ ଜଣେ ସାର୍ ଆସିଥିଲେ। ସେଇ ଆମକୁ ଇଏ ହେଉଛନ୍ତି ଏନଜିଓ ସଂସ୍ଥାର, ଇଏ ହେଉଛନ୍ତି, ସେ ଟ୍ରେନିଂ କିନ୍ତୁ ଦେଇନାହାନ୍ତି ଆମ। ସେ କଥା ତ ମୁଁ କହିପାରିବିନି, କିନ୍ତୁ ସେ ଟ୍ରେନର ନୁହନ୍ତି ବୋଲି ମୁଁ ଭଲ ଭାବେ ଜାଣିଛି।
ସେ ଟ୍ରେନିଂ ଦେଇନାହାନ୍ତି?
ନାଇଁ, ଟ୍ରେନିଂ ଦେଇନାହାନ୍ତି।
ନାଇଁ, ଆମ ପଞ୍ଚାୟତରେ ବାଲିଘାଇ ଗ୍ରାମରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ହେଇଛି, ସେଠାରେ ବିଡ଼ିଓଙ୍କର ଚିଠି ମେ ମାସରେ ଆମକୁ ହେଲା। ମେ ମାସରେ କହିଲେ କି ଆପଣ ଗୋଟେ ଟ୍ରେନିଂ କରନ୍ତୁ, ଏ ଯେଉଁ ବନ୍ୟା ବାତ୍ୟା ସମୟରେ କେମିତି କ'ଣ ଲୋକମାନଙ୍କର ସୁରକ୍ଷା ଦିଆଯିବ। ସେଥିପାଇଁ ଗୋଟେ ମକଡ୍ରିଲ୍ ଟାଇପ୍ର ଗୋଟେ 11 ଦିନିଆ ଟ୍ରେନିଂ ଏଠି ଆରମ୍ଭ ହେଲା। ଏବଂ ସେ ଟ୍ରେନିଂରେ ଯେହେତୁ ଆଜ ମୁଁ ସଭାପତି ହିସାବରେ ସେଠି ଅଛି, ସରପଞ୍ଚ ଏବଂ ସଭାପତି ସେଇ ଅନୁଷ୍ଠାନର, ସେଥିରେ ସମସ୍ତ ଦାୟିତ୍ୱ ସହିତ ଏବଂ ପାର୍ ଏନଜିଓକୁ ନିୟୋଜିତ କରାଯାଇଥିଲା ସରକାରଙ୍କ ପକ୍ଷରୁ, ଯେହେତୁ ସେ ନୋଡ଼ାଲ ଏନଜିଓ ପାର୍। ଏବଂ ସେ ଆସିକି ଏଠି ଆମକୁ ସହଯୋଗ କରିବା ବଦଳରେ ସେ ଆମକୁ ଅସହଯୋଗ କଲେ ସବୁ କ୍ଷେତ୍ରରେ। ଯେଉଁଠି ଯାହା ଆମେ ତାଙ୍କୁ କହିବୁ, ସେ ଏଠି ଖାଲି କହିବେ ଏ ବାବଦରେ ଏତେ ପଇସା ଦିଅ, ସେ ବାବଦରେ ଏତେ ପଇସା ଦିଅ, ମୁଁ ବ୍ୟାନର ଆଣିବି, ମୁଁ ପେନ୍ ଆଣିବି, ମୁଁ ଖାତା ଆଣିବି, ମୁଁ ଅନ୍ୟାନ୍ୟ ଯାହା ବି କିଛି ଜିନିଷ ସବୁ ଦରକାର, ସବୁ କ୍ଷେତ୍ରରେ ଖାଲି ଜାହିର କଲେ ମୋତେ ଏତେ ପଇସା ଦିଅ, ସେତେ ପଇସା ଦିଅ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆପଣ କାର୍ଯ୍ୟଟା କରିବା କେମିତି କ'ଣ କରିବା, ସମସ୍ତେ ମିଳିମିଶି। ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କର ଡକୁମେଣ୍ଟେସନ୍ ଠାରୁ ଆରମ୍ଭ କରି ଆପଣ ପ୍ରତ୍ୟେକଟି କାମ ଆପଣ ତଦାରଖ କରି କାମ କରିବା କଥା। ଏବଂ ସମ୍ପୂର୍ଣ୍ଣ ଭାବରେ ଆମକୁ ସେ ସହଯୋଗ କରିବା ବଦଳରେ ସେ ଆମକୁ ଅସହଯୋଗ କରିଚାଲିଲେ।
ଅସହଯୋଗ କରୁଛନ୍ତି ଆପଣ?
ମୁଁ ସେଇଟା କହିପାରିବିନି କାହିଁକି ସେ ଅସହଯୋଗ କରୁଛନ୍ତି, ସେ ବାବଦରେ ମୁଁ କହିପାରିବିନି। କିନ୍ତୁ ଯାହା ମୁଁ ତାଙ୍କର ଦେଖୁଛି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପଇସା ପ୍ରତି ଯେଉଁ ଲୋଭ।
ନାଇଁ, ଗୋଟେ ଅଭିଯୋଗ ଆସୁଛି ସେ ତାଙ୍କର ଟ୍ରେନର ପଇସା ଆପଣ ଦେଉନାହାନ୍ତି।
ନା, ଟ୍ରେନର ପଇସା ଯେଉଁଟା କହିଲେ ଆପଣ ବହୁତ ଇଣ୍ଟରେଷ୍ଟିଂ କଥା କହିଲେ। ଟ୍ରେନର ପଇସା ବୋଲି କହିବାକୁ ଗଲେ ଆମ ସେଲ୍ଟର ସେଣ୍ଟରରେ ଯେଉଁଟା ଟ୍ରେନିଂ ନେଲେ ପିଲାମାନେ ବା ମ୍ୟାନେଜମେଣ୍ଟର ଯେଉଁ ମାନେ ସଭ୍ୟମାନେ ଟ୍ରେନିଂ ନେଲେ ଏବଂ ସେଥିରେ ବି ମୁଁ ଟ୍ରେନିଂ ନେଇଛି ଏବଂ ମ୍ୟାନେଜମେଣ୍ଟ ହିସାବରେ ଆଜ୍ ଏ ସଭାପତି। ଏବଂ ସେଠି ମୁଁ ଦେଖିଲି ଯେଉଁ ଦୁଇ ଜଣ ଟ୍ରେନର ହିସାବରେ ରହିବା କଥା ଆମର ମ୍ୟାନେଜମେଣ୍ଟ ଏବଂ ଦୁଇ ଜଣ rescue and search and rescue ଏବଂ ଫାଷ୍ଟ ଏଡ଼୍, ଏ ଦୁଇଟା ଟିମ୍ରେ ଚାରି ଜଣ ଟ୍ରେନର ରହିବା କଥା। ଦୁଇ ଜଣ ରହିଲେ, ଆମର ଆସିଥିଲେ ଗୌରହରି ନନ୍ଦ ଏବଂ ଜୟପ୍ରକାଶ ସାମନ୍ତରାୟ। ଏ ଦୁଇ ଜଣ ଟ୍ରେନର ଆସିଥିଲେ ରେସ୍କ୍ୟୁ ଆଣ୍ଡ ଫାଷ୍ଟ ଏଡ଼୍ ପାଇଁ। ଦ୍ୱିତୀୟ କଥା ହେଉଛି ମ୍ୟାନେଜମେଣ୍ଟ ପାଇଁ ଆମର ନୟାଗଡ଼ରୁ ଜଣେ ସାର୍ ଆସିଥିଲେ, ସୁରେଶ ଦାସ ବୋଲି। ସିଏ ଆସିଥିଲେ ଆମକୁ ମ୍ୟାନେଜମେଣ୍ଟ ବାବଦରେ ଯାହା କିଛି ବୁଝେଇବା କଥା ବା ଯାହା କିଛି ଶିକ୍ଷା ଦେବା କଥା, ସେ ଶିବିରରେ ଜଏନ୍ କଲେ ଏବଂ 4 ଦିନ ଧରିକି ଆମ ଟ୍ରେନିଂରେ ସହଯୋଗ କରିଛନ୍ତି। ଏବଂ ତାପରେ ଯେଉଁ ଟ୍ରେନିଂ ବାବଦରେ ମୁଁ କେବେ ଯେଉଁ ଆପଣ ଯେଉଁ କହୁଛନ୍ତି ହଁ, ସେମାନଙ୍କୁ ସମସ୍ତଙ୍କୁ ପଇସା ଦିଆଯାଇଛି।
ସେମାନଙ୍କୁ ପଇସା ଦିଆଯାଇଛି? ଏଇ ଯୋଉ ଯିଏ ଅଛନ୍ତି ପାର ଏନଜିଓର ମୁଖ୍ୟ, ଯାହାଙ୍କ ନାଁ ଆଉ ପ୍ରଫୁଲ୍ଲ ବାବୁ, ତାଙ୍କୁ ଆପଣ ସେ ଟ୍ରେନର ହିସାବରେ ପଇସା ଦଉନାହାନ୍ତି ବୋଲି ସେ ଗୋଟେ ଅଭିଯୋଗ କରୁଛନ୍ତି।
ନା, ଶୁଣନ୍ତୁ, ଆପଣ ଯେଉଁଟା କଥା କହିଲେ ଯେ ଟ୍ରେନର ହିସାବରେ ମୁଁ ପଇସା ଦେଉନାହିଁ, ଆପଣ ଜାଣନ୍ତୁ, ଠିକ୍ ଅଛି। ମୁଁ ଟ୍ରେନର ହିସାବରେ ତାଙ୍କର ଏକରେ ପ୍ରଥମତଃ ମୁଁ ଦେଖିଲି ଯେ ଆମର ହାୟର ଅଥରିଟି, ବର୍ତ୍ତମାନ ମୁଁ ବିଡ଼ିଓଙ୍କ ସହିତ ପରାମର୍ଶ କଲି। ମୁଁ କହିଲି, ସାର୍, ଏମିତି ଏମିତି କଥା, ସେ ପାର ଏନଜିଓର ଯିଏ ମୁଖ୍ୟ, ସିଏ ମୋତେ ପଇସା ମାଗୁଛନ୍ତି ଟ୍ରେନର ହିସାବରେ, ଆଉ ସିଏ ତ କୌଣସି ମ୍ୟାନେଜମେଣ୍ଟରେ ଟ୍ରେନିଂ ଆମକୁ କିଛି ଦେଇନାହାନ୍ତି କି ଟ୍ରେନର ହିସାବରେ କିଛି ତାଙ୍କ ପାଖରେ ପ୍ରମାଣପତ୍ର ନାହିଁ, କିଛି ନାହିଁ। ଆଉ ମୁଁ କେଉଁ ହିସାବରେ ସେ ଟ୍ରେନର ପଇସା ହିସାବରେ ମୁଁ ତାଙ୍କୁ ମାଗୁଛନ୍ତି, ମୁଁ ତାଙ୍କୁ କେଉଁ ହିସାବରେ ଦେବି? ନା, ସିଏ ତ କିଛି ଟ୍ରେନର ହିସାବରେ ନୁହନ୍ତି, ତାଙ୍କୁ ଆପଣ ସେ ପଇସା ଦେବେନି। ମୋତେ କହିବା ପରେ ମୁଁ ସେ ତାଙ୍କୁ ପଇସା ଦେଇନି। କିନ୍ତୁ ନଦେବା ଫଳରେ ପାର ଏନଜିଓର ଯାହା କିଛି ଦାୟିତ୍ୱ ରହିବା କଥା ନୋଡ଼ାଲ ଏନଜିଓ ହିସାବରେ, ସିଏ ଯାହା କିଛି ଆମକୁ ସହଯୋଗ କରିବା କଥା, ସେ ସମ୍ପୂର୍ଣ୍ଣ ଅସହଯୋଗ କରିଛନ୍ତି। ମୁଁ ଜାଣିନାହିଁ ସେ କ'ଣ ପାଇଁ ଅସହଯୋଗ କରୁଛନ୍ତି ଏବଂ ଯାହା କିଛି ସମ୍ପୂର୍ଣ୍ଣ ଡକୁମେଣ୍ଟେସନ୍ ଯେଉଁ କରିବା କଥା ତାଙ୍କ ଦାୟିତ୍ୱ, ସେ ସେଥିରେ ପୁରା ବ୍ୟତିକ୍ରମ କରୁଛନ୍ତି ଏବଂ ଆମକୁ ଧରାଛୁଆଁ ଦେଉନାହାନ୍ତି। ବାରମ୍ବାର ମୁଁ ତାଙ୍କ ସହିତ ଯୋଗାଯୋଗ କରିବା ଫଳରେ ସିଏ ଯାଇକି ଭୁବନେଶ୍ୱରରେ ରହୁଛନ୍ତି, କେଉଁଠି ଦେଖାଶୁଣା ଦେଉନାହାନ୍ତି। ତାଙ୍କ ଘରକୁ ବି ମୁଁ ଯାଇଛି, ଯୋଗାଯୋଗ କରିଛି, ସେ ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି ଏବଂ ତାଙ୍କ ମାଧ୍ୟମରେ ଯେଉଁଠି ଯାହା ବି ଖବର ମୁଁ ପାଇଲି, ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ଅସହଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କର ସିଏ ଅସହଯୋଗ କରିବା ଫଳରେ ସାଧାରଣ ଲୋକ ଗୁଡ଼ା ପଇସା ପାଇପାରୁନାହାନ୍ତି।
କେମିତି ପଇସା ପାଇବେ ଆପଣ କୁହନ୍ତୁ? ସରକାର ଯେତିକି ଆମକୁ ପଇସା ଦେଇଥିଲେ, ଯେତିକି ଟୋଟାଲ ଆକାରରେ ଯେତିକି ଆସୁଛି, 1,53,100 ଟଙ୍କା ଆସୁଛି ଆମର ସେ ବାବଦରେ, ଖର୍ଚ୍ଚ ବାବଦରେ। କିନ୍ତୁ ସେଥିରୁ ଆମେ ନା, ସବୁ ଖର୍ଚ୍ଚ ହେଇଯାଉଛି। କାରଣ ମ୍ୟାକ୍ସିମମ୍ ଆମେ ହାତରୁ ଧର ସେଠି ପାଞ୍ଚ ଜଣ ଟ୍ରେନିଂ ନେଉଛନ୍ତି, ସେଠି ପାଞ୍ଚ ଜଣଙ୍କୁ ଟ୍ରେନିଂ ଆମେ ଠିକ୍ ଠାକ୍ରେ ଖାଇବା ପିଇବାକୁ ଠିକ୍ ଠାକ୍ ଦେବାକୁ ପଡ଼ିବ। କାରଣ ସେମାନେ ଯେହେତୁ ସରକାର ପଇସା, ସେମାନେ ସମସ୍ତଙ୍କୁ ଠିକ୍ ଠାକ୍ରେ ଟ୍ରେନିଂ ଦେବା ସହିତ ଖାଇବା ପିଇବା ସବୁକିଛି ବ୍ୟବସ୍ଥା ସବୁକିଛି ଠିକ୍ ଠାକ୍ କରାଯାଇଥିଲା। ଏବଂ ସେଥିରେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ କିଏ ନା ପାର ଏନଜିଓର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଏବଂ ମୋ ଠାରୁ ବି ସେ କିଛି ପଇସା ପତ୍ର ବି ନେଇଛନ୍ତି ଏ ବାବଦରେ। ଯେକୌଣସି ବାବଦରେ ସେ ଯେତେବେଳେ ପଇସା ମାଗିଛନ୍ତି, ମୁଁ ସବୁବେଳେ ତାଙ୍କୁ ପଇସା ଦେଇଛି ଏବଂ ସିଏ ମୋତେ ଏପର୍ଯ୍ୟନ୍ତ କୌଣସି ସେ ବାବଦରେ ଡକୁମେଣ୍ଟେସନ୍ କିଛି କରିନାହାନ୍ତି।
ନାଇଁ ଆଜ୍ଞା।
କିନ୍ତୁ ଏ ବାବଦରେ ଯେତିକି ଯେଉଁ ଆପଣ କହୁଛନ୍ତି ଯେଉଁ ପଇସା ପାଇବା ପାଇଁ,
ଆମେ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବାକୁ ଚାହୁଁଛୁ ଯେ ସିଏ ପ୍ରକୃତ ଟ୍ରେନିଂ ଦେଇଥିଲେ କି?
ନା, ସିଏ ଟ୍ରେନିଂ ଦେଇନାହାନ୍ତି। ଆପଣ ପଚାରି ବୁଝୁନାହାନ୍ତି। ଯଦି ଆପଣ ମୁଁ ଭାବୁଛନ୍ତି ମୁଁ ମିଛ କହୁଛି ବୋଲି ଆଜ ସଭାପତି ହିସାବରେ, ତାହେଲେ ଯେଉଁମାନେ ଟ୍ରେନିଂ ନେଇଥିଲେ ମୋ ସହିତ ମେମ୍ବରମାନେ, ଆଉ ବାକି ଯେଉଁ ମେମ୍ବରମାନେ ଅଛନ୍ତି, ଟୋଟାଲ୍ 25 ଜଣ ମେମ୍ବର ନା, ଆଉ ଯେଉଁ ବାକି ମେମ୍ବରମାନେ ଅଛନ୍ତି ମ୍ୟାନେଜମେଣ୍ଟର, ସେମାନଙ୍କୁ ପଚାରିକି ଆପଣ ବୁଝିପାରିବେ। ଯଦି ସେ ଟ୍ରେନର ଟ୍ରେନିଂ ମାନେ ଟ୍ରେନର ହିସାବରେ ଟ୍ରେନିଂ ଦେଇଥିବେ, ତାହେଲେ ସେ ପ୍ରାପ୍ୟ ପାଇବେ। ମୋର କିଛି କହିବାର ଅସୁବିଧା ନାହିଁ।
ଆଜ୍ଞା, ଷ୍ଟେଟ୍ ଲିଷ୍ଟରେ ଅଛି ତାଙ୍କ ନାଁ?
ଷ୍ଟେଟ୍ ଲିଷ୍ଟରେ ମୁଁ ତାଙ୍କ ବିଷୟରେ ମୁଁ ଜାଣିନି, କିନ୍ତୁ ଯେତିକି ମୁଁ ଖବର ପାଇଲି ଏବଂ ଷ୍ଟେଟ୍ ଲିଷ୍ଟରେ ତାଙ୍କର ନାଁ କୌଣସି ଜାଗାରେ ନାହିଁ ଷ୍ଟେଟ୍ ଟ୍ରେନର ହିସାବରେ। ଏବଂ ଏ ବାବଦରେ ବି ମୁଁ ଜିଲ୍ଲା ଏମର୍ଜେନ୍ସି ଅଧିକାରୀଙ୍କ ସହିତ କଥା ହେଇଛି, ତାଙ୍କୁ ବି ଅବଗତ କରାଇଛି, ସାର୍ ଏମିତି ଏମିତିଆ କଥା, ଆଉ ବିଡ଼ିଓଙ୍କୁ ବି ଅବଗତ କରାଇଛି। ସେ କେମିତି ପଇସା ପାଇପାରିବେ ସେଥିପାଇଁ ମୁଁ ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ବା ବ୍ୟତିକ୍ରମ କରୁଥିବା ଏବଂ ଆମକୁ ଅସହଯୋଗ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କେମିତି ସାଧାରଣ ଲୋକ ପଇସା ପାଇବେ।
ସାଧାରଣ ଲୋକ କେମିତି ପଇସା ପାଇପାରିବେ?
ବକେୟା ପଇସା ଆମେ ପାଇନୁ ନା, ଆହୁରି ବିଲ୍ ପାଇବୁ। ଯେଉଁ ବାକି ଯେଉଁ ପଇସା ପାଇନୁ ଆମେ, ସମ୍ପୂର୍ଣ୍ଣ ଡକୁମେଣ୍ଟେସନ୍ ହେଲା ପରେ ଯାଇକି ବିଲ୍ଟା ପାଇବୁ ନା ବାକି ପଇସା। ସେ ବାକି ପଇସା ପାଇଲେ ଯାଇକି ସମ୍ପୂର୍ଣ୍ଣ ପଇସା ଲୋକମାନେ ପାଇବେ। ତେଣୁକରି ଏ ବାବଦରେ ମୁଁ ଚାହୁଁଛି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ଏହାର ଅଧିକାରୀଙ୍କୁ ମୁଁ ଜଣାଉଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବି ନିବେଦନ କରୁଛି, ଏଇ ଏନ୍ଜିଓ କୁ ଆପଣ ତା ଉପରେ କ'ଣ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଆମ କେମିତି ସାଧାରଣ ଲୋକ ପଇସା ପାଇପାରିବେ, ସେଥିପାଇଁ ମୁଁ ନିବେଦନ କରୁଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।